ଶେଷ କଲ୍ ଖୋଲିବ ଆଇଆଇସିଙ୍କ ମୃତ୍ୟୁର ରହସ୍ୟ। କାହାକୁ ଶେଷ ଥର ପାଇଁ କଲ୍ କରି ସବୁଦିନ ପାଇଁ ନିଜ ଜୀବନ ହାରିଦେଲେ ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତି? ଯାହାଙ୍କର କାର୍ଯ୍ୟଦକ୍ଷତା ଥିଲା ଉଚ୍ଚକୋଟୀର। କିଏ ସେହି ନିର୍ଦ୍ଦିଷ୍ଟ ବ୍ୟକ୍ତି ଯାହାଙ୍କ ସହ ଶେଷ ଥର ପାଇଁ ହୋଇଥିଲା କଲ୍? ଗୋଟିଏ ପଟେ ପରିବାର ଲୋକେ ଅଭିଯୋଗ କରୁଛନ୍ତି, କାର୍ଯ୍ୟକ୍ଷେତ୍ରରେ ମାନସିକ ଚାପରେ ଥିଲେ ବିୟୁଟି ମହାନ୍ତି, ଆଉ ଅନ୍ୟପଟେ ପୋଲିସ ଡିପାର୍ଟମେଣ୍ଟ ତାଙ୍କ ପରିବାର ଲୋକଙ୍କ ଉପରେ ସନ୍ଦେହ କରୁଛି। ବ୍ୟକ୍ତିଗତ କୌଣସି କାରଣ ପାଇଁ ସେ ଜୀବନ ହାରିଥିବାର କଥା ସାମ୍ନାକୁ ଆସୁଛି। ତେବେ ମହିଳା ଆଇଆଇସିଙ୍କ ଏହି କଲ୍ ଲିଷ୍ଟ ହିଁ ପ୍ରକୃତ କାରଣ ଖୋଲିପାରିବ। କେଉଁଥିପାଇଁ ନିଜ ଜୀବନ ହାରିବାର ଚରମ ନିଷ୍ପତ୍ତି ଗ୍ରହଣ କରିଛନ୍ତି ଆଇଆଇସି ଜଣକ? ଯେଉଁ ଆଇଆଇସି ଅନ୍ୟମାନଙ୍କୁ ସୁରକ୍ଷା ଦିଅନ୍ତି, ସେ କେମିତି ଅସୁରକ୍ଷିତ ନିଜକୁ ମଣି ଜୀବନ ହାରି ଦେଇଛନ୍ତି? ତେବେ ମୃତ୍ୟୁ କେମିତି ହେଲା ତାକୁ ନେଇ ଆରମ୍ଭ ହୋଇଛି ଛାନଭିନ। ଘଟଣାସ୍ଥଳକୁ ନିଜେ ପୋଲିସ କମିଶନର ଯାଇଛନ୍ତି, ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଯାଇଛନ୍ତି। ଘଟଣାସ୍ଥଳରେ ତାଙ୍କ କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶଂସା କରିଛନ୍ତି, କାରଣ ଆଇଆଇସି ବିୟୁଟି ମହାନ୍ତି କାର୍ଯ୍ୟକ୍ଷେତ୍ରରେ ଉଚ୍ଚକୋଟୀର କାମ କରୁଥିଲେ। ପାହାଳ ଥାନାରେ ମଧ୍ୟ ଆଇଆଇସି ଥିବାବେଳେ ଅନେକ ଲୋକଙ୍କୁ ନ୍ୟାୟ ଦେଇଛନ୍ତି।
ଆମ ପାଇଁ ବହୁତ ଶକିଂ ଏବଂ ଦୁଃଖଦ ଘଟଣା ଅଛି। ବିୟୁଟି ମହାନ୍ତି ଆମର जो କମିଶନରେଟ୍ ପୁଲିସ जो ଅଫିସର ଅଛନ୍ତି, ତାଙ୍କ ମଝିରେ ବହୁତ ବହୁତ ଡିପେଣ୍ଡେବଲ, ବହୁତ ମଜବୁତ ଏବଂ ବହୁତ ପ୍ରଫେସନାଲି କମ୍ପିଟେଣ୍ଟ ଅଫିସର ଅଛନ୍ତି। ସେ ତାଙ୍କର ଏପରି ସୁସାଇଡ୍ ଘଟଣା ଏଟା ଶୁଣିକି ଅନୁଧ୍ୟାନ କରୁଛୁ, କ'ଣ କାରଣ କ'ଣ ଥିବ ତାର, ଏଟା ସବୁ ପୂଛତାଛ କରାଯିବ। ତାଙ୍କ ଘର ଲୋକ ବି ଆସିଛନ୍ତି। ଏଟା ସମସ୍ତଙ୍କ ପାଇଁ ବହୁତ ସକିଂ ଅଛି। ସେ ଫିଜିକାଲି ଏବଂ ମେଣ୍ଟାଲି ବି ବହୁତ ମଜବୁତ। କେବେ ତାଙ୍କର କୌଣସି ସମସ୍ୟା କଥା ଆମକୁ କହିନାହାନ୍ତି କେବେ। ସବୁବେଳେ ଲ ଆଣ୍ଡ ଅର୍ଡର ହଉ କି କ୍ରାଇମ୍ ଏଟା ହଉ, ସବୁବେଳେ ଦିନ ରାତ୍ରି ସେ, ଆମେ ପାହାଲାରେ ବି ଦେଖିଛୁ, ଏଠି ବି ଦେଖୁଛୁ, ସବୁବେଳେ ସେ ଡ୍ୟୁଟିରେ ଥାନ୍ତି। ଆଉ ଏଠି ବି ତାଙ୍କର ଟାଇମ୍ରେ ବି ଥାନାରେ ସେ ଥିଲେ। ଏଟା ପୁରା ତଦନ୍ତ କଲା ପରେ ହିଁ କାରଣ ଇତ୍ୟାଦି କହିପାରିବି।
କେଉଁ ଦିଗକୁ ଦେଖି ତଦନ୍ତ ଆରମ୍ଭ କରାଯିବ? କାରଣ
ସ୍ପଟରେ ଦେଖିବେ ତାଙ୍କର କ'ଣ ବିଲଙ୍ଗିଂ ଅଛି, କ'ଣ ଲାଷ୍ଟ ଫୋନ୍ କଲ୍ ହେଇଥିଲା, କ'ଣ କାହା ସାଙ୍ଗେ କଥା କହିଥିଲା। କିଛି କିଛି ଆମର ଜାନକାରୀରେ ବର୍ତ୍ତମାନ ଆସୁଛି, ତାକୁ ଆମେ ବର୍ତ୍ତମାନ ତାକୁ କରୋବୋରେଟ୍ କରିକି ଯାଉ।
ତେବେ ସିପି କହିଛନ୍ତି, ତାଙ୍କ ମୃତ୍ୟୁ ପଛରେ ବ୍ୟକ୍ତିଗତ କାରଣ ଥାଇପାରେ। ବିନା କୌଣସି କାରଣରେ କେହି ଜୀବନ ହାରିନାହିଁ। ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ। ତାଙ୍କର ଶେଷ କଲ୍କୁ ନେଇ ତଦନ୍ତ କରାଯାଉଛି। ଶେଷ ଥର ପାଇଁ ସେ କାହା ସହ କଥାବାର୍ତ୍ତା ହୋଇଥିଲେ, ତାକୁ ଆଧାର କରି ତଦନ୍ତ ଆରମ୍ଭ ହେବ। ଶାରୀରିକ ଓ ମାନସିକ ଭାବେ ସେ ବହୁତ ମଜବୁତ ଥିଲେ ବୋଲି ସିପି କହିଛନ୍ତି। ତେବେ ବିୟୁଟି ମହାନ୍ତିଙ୍କ ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକଙ୍କୁ ପୋଲିସ ଅବଗତ କରିଛି। ଏନେଇ ପରିବାର ଲୋକେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।